ସ୍ୱଚ୍ଛ ମିଶନ ଭାରତର ଅର୍ଥ ଯେଉଁ ସରକାରୀ କର୍ମଚାରୀ ବାବୁମାନେ ବୁଝୁଛନ୍ତି, ସେମାନେ ନିଜ ନିଜ ଅଫିସ ଅଧୀନରେ ଥିବା ଅଞ୍ଚଳକୁ ସଫାସୁତୁରା ରଖିଥାନ୍ତି। ପରିବେଶକୁ ସଫାସୁତୁରା ରଖିବା ସହିତ ନିଜ ନିଜ ଗାଁ ଓ ସହରକୁ ସଫା ରଖିବା ପାଇଁ ମୁଖ୍ୟ ଆବଶ୍ୟକ ହୋଇଥାଏ ନର୍ଦ୍ଦମାଟିଏ। ଯଦି ସେ କାର୍ଯ୍ୟକୁ ସରକାରୀ ଅଫିସରମାନେ ନିଜେ ନିଜେ ତଦାରଖ ନକରି ଠିକାଦାରଙ୍କ କଥାରେ କାମ କରନ୍ତି, ତାହାର ଅବସ୍ଥା କ'ଣ ହେବ ସମସ୍ତେ ଜାଣନ୍ତି। ଏମିତି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଠାକୁରମୁଣ୍ଡା ହନୁମାନ ଛକଠାରୁ କଣ୍ଟାନାଳ ପର୍ଯ୍ୟନ୍ତ ହେଉଥିବା ପୂର୍ତ୍ତ ବିଭାଗ ତରଫରୁ ନଳା ତିଆରି କାର୍ଯ୍ୟ। ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ନିମ୍ନମାନର ହେବା ସହିତ କମ୍ ଦାମର ସିମେଣ୍ଟ, କମ୍ ପରିମାଣର ପାଣି, ଖରାପ ବାଲି, ବେଠିକ୍ ଦୂରତାରେ ରଡ୍ ବନ୍ଧା ଓ ପୁରୁଣା ଡ୍ରେନ୍ ଭିତରେ ତିଆରି ହେଉଛି ନୂଆ ଡ୍ରେନ୍। ପୂର୍ବରୁ ହୋଇଥିବା ନଳା ଉପରେ ନୂଆ କଭର ପକାଇ ଚାଲିଛି କାର୍ଯ୍ୟ। ସୂଚନା ଅନୁସାରେ ପୂର୍ବରୁ ଏକ ପଥର କ୍ୱାରି କ୍ରସର ବସିଥିଲା, କିନ୍ତୁ ବିନା ପଲ୍ଲୀସଭାରେ କାକୁଡ଼ିଆମ୍ବା ଅଞ୍ଚଳରେ ପୁଣି କ୍ରସର ବସିବା ଚିନ୍ତାର କାରଣ। ଏହା ଏକ ଆଦିବାସୀ ଅଞ୍ଚଳ ହୋଇଥିବାରୁ ଲୋକଙ୍କ କ୍ଷୟକ୍ଷତି ହେବା ସବୁଠୁ ବଡ଼ ଆଶଙ୍କା ରହିଛି। କାରଣ ପଥର କ୍ୱାରି ପାହାଡ଼ଠାରୁ ମାତ୍ର 400 ମିଟର ଭିତରେ ସ୍କୁଲ, ଅଙ୍ଗନବାଡ଼ିଟି ଅଛି। ଏଥିରେ କ୍ରସର ଚାଲିବା ଦ୍ୱାରା ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବାର ସମ୍ଭାବନା ରହିଛି। ପଥର ବ୍ଲାଷ୍ଟିଂ ହେବା ଦ୍ୱାରା ଅନେକ ଲୋକଙ୍କ କାନ୍ଥ ଫାଟିଯିବାର ଆଶଙ୍କା କରାଯାଉଛି। କ୍ରସର ବସିବା ଜାଗାଟି ହାତୀଙ୍କ ଚଲାପଥ ଥିଲା। ତେଣୁ କ୍ରସର ବସିବା ଦ୍ୱାରା ହାତୀ ଗାଁ ଭିତରକୁ ପଶିବା ଓ କ୍ଷୟକ୍ଷତି କରିବା ନିଶ୍ଚିତ ବୋଲି ଲୋକମାନେ ଚିନ୍ତାରେ ଅଛନ୍ତି। ଆନନ୍ଦପୁର ଅନ୍ତର୍ଗତ ବେଲବାହାଳି ସେବା ସମବାୟ ସମିତି ପକ୍ଷରୁ ବୋର୍ଡ କମିଟି ବୈଠକ କାର୍ଯ୍ୟକ୍ରମରେ ସେବା ସମବାୟ ସମିତିର ସଭାପତି ପଦ୍ମଲୋଚନ ସାହୁ ଏବଂ ସେକ୍ରେଟାରୀ ପ୍ରଦୀପ କୁମାର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୋର୍ଡ କମିଟିର ସଦସ୍ୟ ସଦସ୍ୟଙ୍କ ଉପସ୍ଥିତିରେ ସମିତିର ସହ ସମ୍ପାଦକ ଶ୍ରୀଯୁକ୍ତ ନିରାକାର ସାହୁଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ପ୍ରଦାନ କରି ସମ୍ମାନର ସହ ଚାକିରି କାଳରୁ ଅବସର ପ୍ରଦାନ କରାଯାଇଛି। ବୋର୍ଡ କମିଟି ବୈଠକରେ ଚାଷୀମାନଙ୍କ ଉପକାରିତା ସମ୍ପର୍କରେ ଆଲୋଚନା କରିବା ସହିତ କିପରି ଚାଷୀମାନେ ସରକାରୀ ଉପକାରିତା ସମ୍ପର୍କରେ ଅବଗତ ହୋଇପାରିବେ, ଏଥିପ୍ରତି ସଭାପତି ସମସ୍ତଙ୍କୁ ଅବଗତ କରିଥିଲେ। ମହାନ ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ 26ତମ ଶ୍ରାଦ୍ଧବାର୍ଷିକ ବିଜେଡି ପରିବାର ପକ୍ଷରୁ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଶଙ୍ଖୁଆ ପଞ୍ଚାୟତ ପ୍ରଧାନପଡ଼ା ଗ୍ରାମ ନିକଟରେ ସ୍ମୃତିସଭା ପାଳିତ ହୋଇଯାଇଛି। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ସ୍କୁଲ ପଡ଼ିଆଠାରେ ମା କୁଣ୍ଡୁଳାଇ ରିକ୍ରିଏସନ୍ କ୍ଲବ ପକ୍ଷରୁ ସର୍ବଭାରତୀୟ ଭଲିବଲ ଫାଇନାଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ସର୍ବଭାରତୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଶାନ୍ତି ଶୃଙ୍ଖଳାରେ ହଜାର ହଜାର ଦର୍ଶକଙ୍କୁ ନେଇ ଚାଲିଥିବା ବେଳେ ଚାରିଗୋଟି ସର୍ବଭାରତୀୟ ସ୍ତର ଚାରିଗୋଟି ଦଳ ମଧ୍ୟରେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ପୁରୁଜୋଡ଼ା ପଞ୍ଚାୟତ ଅନ୍ତର୍ଗତ କରଙ୍ଗାପାଳ ଗ୍ରାମରେ ପାଣି ଓ ବିଜୁଳି ସମସ୍ୟାକୁ ନେଇ କିଛି ଦିନ ତଳେ ସର୍ବପ୍ରଥମେ ଆମ ଜାଗୃତି ମିଡିଆ ନ୍ୟୁଜ୍ ପ୍ରସାରଣ କରିଥିଲା ଏବଂ ତାର ପ୍ରଭାବ ଦେଖିବା ପରେ ଗତକାଲି ଶ୍ରଦ୍ଧା ସେବା ସହଯୋଗ ସଂଗଠନ କିଛି ସଦସ୍ୟ କରଙ୍ଗାପାଳ ଗ୍ରାମକୁ ଯାଇ ଗ୍ରାମବାସୀଙ୍କୁ ଭେଟିଥିଲେ ଓ ତାଙ୍କର ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସାଇକେଲ ଧକ୍କାରୁ ବଚସା ଉପରେ ହଣାକଟା ପରେ ଅଭିଯୁକ୍ତକୁ ଗିରଫ ଦାବିରେ ଥାନା ଆଗରେ ଗ୍ରାମବାସୀଙ୍କ ଧାରଣା। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁରର ପୁରୁଣା ଗାଁରେ। ଗତ ମାର୍ଚ୍ଚ 16 ତାରିଖରେ ରାତିରେ ଯଶୀପୁର ଥାନା ଧୋବାଡିହା ନିକଟରେ ଥିବା ଏଟିଏମ୍ରୁ 26,81,000 ଟଙ୍କା ଅଜଣା ଦୁର୍ବୃତ୍ତ ନେଇ ଫେରାର ହୋଇଯାଇଥିଲେ। ଏହି ଘଟଣାକୁ ଯଶୀପୁର ପୋଲିସ ଗୁରୁତ୍ୱ ସହ ନେଇ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ଏଥିରେ 7 ଜଣଙ୍କ ସମ୍ପୃକ୍ତି ଥିବାବେଳେ 2 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଯଶୀପୁର ପୋଲିସ।